ତୁ ଆଲୋ ଦୁର୍ଗା ମା, ତୁ ଆଲୋ ଦୁର୍ଗା ମା, ଆଲୋ ଦୁର୍ଗା ମା। ତ ଉଠେଇ ସମସ୍ତେ କହିବା, ବୋଲିଏ ଜଗତ ଜନନୀ ଦୁର୍ଗା ମୈୟା କି। ମତେ ଲାଗୁଛି ଜୟଧ୍ୱନି ଦବା ପାଇଁ କି କରତାଳି ଦବା ପାଇଁ କି ହରିବୋଲ ଦବା ପାଇଁ ବୋଧେ ଅଣ୍ଟାରୁ କିଛି ପଇସା ପଡୁଛି, ସତ ନା? ମୁଁ ତ ପଇସା ମାଗୁନି ଆପଣମାନଙ୍କୁ, ମାଗୁଛି ମାଙ୍କ ପାଇଁ ଗୋଟେ ନମସ୍କାର। ଦୁଇ ହାତ ଯୋଡ଼ି ହେଲେ କରତାଳି ହୁଏ, ଦୁଇ ହାତ ଯୋଡ଼ି ହେଲେ ନମସ୍କାର ହୁଏ। ଯେତେ ଥର କରତାଳି ଦବା ସେତିକି ନମସ୍କାର ହେଇ ମା ପାଖକୁ ଯିବ। ଆଜି ହେଇଗଲା ମହାନବମୀ, କାଲି ହେଉଛି ଦଶହରା, ପରଦିନ ମା ବିସର୍ଜନ, ତାପରେ ପୁଣି ଆର ବରଷକୁ ମାକୁ ଅନେଇ ବସିଥିବା ମା କେବେ ଆସିବ, ଏ ସବୁଜିମା ଛୁଇଁ ଛୁଇଁ କେବେ ଆସିବ। ସମସ୍ତଙ୍କ ମନରେ ଆନନ୍ଦ ଭରିଦବ। ତେଣୁ ହାତ ଟିକେ ଉଠେଇବା। ସନ୍ଧ୍ୟା ଦିନ ସରିଗଲାଣି, ଆଉ 2 ଦିନ ପରେ ମା ପୁଣି ବିଦାୟ ନେଇଯିବେ। ହାତ ଉଠେଇବା ସମସ୍ତେ ଦେଖି। ଯୋଉମାନେ ହାତ ଉଠଉନାହାନ୍ତି ସେମାନଙ୍କର ବଢିଆ ଗୀତ ଅଛି, କାରଣ ଯିଏ ହାତ ନ ଉଠାଏ ତା ମନରେ ବହୁତ ଅହଙ୍କାର ଥାଏ। ସେ ମନେ ମନେ ଭାବେ ଏ ହାତ ହଉଛି ମୋର। କିନ୍ତୁ ଜଗନ୍ନାଥ ନିଜେ ଅଧା ଗଢାରେ ରହି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଗଢିଛନ୍ତି। ଯଦି ସିଏ ଚାହିଁବ ହାତ ଉଠିବ, ଯଦି ସିଏ ନ ଚାହିଁବ ହାତ ପଡ଼ିବ। କିଏ ଜାଣେ କାଲି ଏ ହାତ ଉଠୁଥିବ କି ନ ଉଠୁଥିବ। ତେଣୁ ଆଜି ଉଠୁଛି ମାନେ ମା ପାଇଁ ହାତ ପାଇଁ ଟିକେ ସମସ୍ତେ ଉଠେଇ ଦବା, କରତାଳି ଟିକେ ଦବା, ସମସ୍ତେ କହିବା, ବୋଲିଏ ଜଗତ ଜନନୀ ଦୁର୍ଗା ମାୟା କି, ବୋଲିଏ ସଚ୍ଚେ ଦରବାର କି, ବୋଲିଏ ଶେରାୱାଲି ମୈୟା କି। ତୁ ଆଲୋ ଦୁର୍ଗା ମା, ତୁ ଆଲୋ ଦୁର୍ଗା ମା, ତୁ ଆଲୋ ଦୁର୍ଗା ମା।